ବିଶ୍ୱ ମହିଳା ଦିବସରେ ମହିଳା କେତେ ସୁରକ୍ଷିତ? ମାର୍ଚ୍ଚ 8 ତାରିଖକୁ ଆମେ ବିଶ୍ୱ ମହିଳା ଦିବସ ରୂପେ ପାଳନ କରୁଛୁ, ନାରୀକୁ ସମ୍ମାନିତ କରୁଛୁ, ଗଣଦୌଡ଼ କରୁଛୁ, କିନ୍ତୁ ମନରେ ପ୍ରଶ୍ନ ଆସୁଛି, ଆମ ନାରୀମାନେ କେତେ ସୁରକ୍ଷିତ? ଯଦି ନାରୀ ସୁରକ୍ଷିତ ନୁହନ୍ତି, ତାହେଲେ ମହିଳା ଦିବସର ମୂଲ୍ୟ କ'ଣ? ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ନାରୀକୁ ନିଜ ଜୀବନକୁ ବଳି ଦେବାକୁ ପଡ଼ୁଛି। ମା ପେଟରେ ଥିବାବେଳେ କନ୍ୟା ବୋଲି ଜଣାପଡ଼ିଲା ପରେ ତାକୁ ହତ୍ୟା କରାଯାଉଛି। ସ୍କୁଲ କଲେଜରେ ପଢ଼ିଲା ବେଳେ ଏକତରଫା ପ୍ରେମରେ ଶିକାର ହୋଇ ଏସିଡ୍ ଫିଙ୍ଗା ଯାଉଛି। ଅନୁଷ୍ଠାନରେ କାମ କଲାବେଳେ ଉପରସ୍ଥ କର୍ମଚାରୀଙ୍କ ଦ୍ୱାରା ପାଶବିକ ଅତ୍ୟାଚାରର ଶିକାର ହେଉଛି। ଯୌତୁକ ଜରିରେ ନିଜକୁ ବଳି ଦେବାକୁ ପଡ଼ୁଛି। ଯଦି କାହାର ସ୍ୱାମୀ ମୃତ୍ୟୁବରଣ କରୁଛି, ତାହେଲେ ସେ ନାରୀକୁ ସଂସାର ଘୃଣ୍ୟ ଦୃଷ୍ଟିରେ ଦେଖୁଛି। ହେଲେ ତାର ଦୋଷ କ'ଣ? ନାରୀମାନଙ୍କ ସୁରକ୍ଷା ଲାଗି ସବୁ ପ୍ରକାର ଆଇନର ସୁବିଧା ଅଛି, କିନ୍ତୁ ତାହା କିଛି ମାତ୍ରାରେ କାମ କରୁଛି। ଯଦି ଆମେ ନାରୀମାନଙ୍କୁ ସୁରକ୍ଷା ଦେଉଥାନ୍ତେ, ତାହେଲେ ଦେଶରେ ନିର୍ଭୟା, ବେବିନା ପରି ଅନେକ ଝିଅ ଆଜି ବଳି ପଡ଼ିନଥାନ୍ତେ।
आपका परिचय दीजिए।
मैं नादिया हसन इंदौर, मध्य प्रदेश से हूँ। मैं सिंधी लैंग्वेज को बिलोंग रिप्रेजेंट कर रही हूँ। आपने जो सवाल पूछा कि वुमेंस डे मनाया जाता है just to promote the woman power, empowerment, तो उसमें एजुकेशन पे भी ध्यान दिया जाता है और बहुत सारी फैसिलिटीज़ उनको आगे बढ़ने के लिए दी जाती है। आपने कहा कि 364 दिन जो है उनके, तो मैं तो ये चाहती हूँ, कहती हूँ कि 365 ही दिन होती है। ऐसा नहीं है कि वुमेंस डे पे उन पे जुल्म नहीं हो रहा है या उनका बलात्कार नहीं हो रहा है। सरकार का जो एम है, गवर्नमेंट का, वो ये है कि औरतें आगे बढ़ें और मजबूत हों। लेकिन मैं औरतों को ये मैसेज देना चाहती हूँ कि वो मजबूत बनने के साथ साथ अपने बच्चों को, ख़ास तौर पर लड़के बच्चों को, वो ऐसे संस्कार दें जिसमें वो औरत की इज्जत करें। जिस दिन औरत ने ये काम कर दिया, उस दिन से उनके ऊपर जुल्म होना बंद हो जाएगा।
ମହିଳାମାନେ ପ୍ରତ୍ୟେକ ଦିନ ମହିଳା ଦିବସ ପାଳନ କରୁଛନ୍ତି। ମହିଳା ଦିବସ ପାଳନ କରୁଛନ୍ତି ଅର୍ଥାତ୍ ସେମାନେ ସମାଜର ସେବା କରୁଛନ୍ତି। ଘରର ସେବା କରିବା ମାନେ ପରିବାରର ସେବା କରିବା ମାନେ ସମାଜର ସେବା କରିବା। ସେ ଲେଖିକା ହୁଅନ୍ତୁ ବା ନ ହୁଅନ୍ତୁ, ମହିଳାମାନଙ୍କର ଯାହା ଅବଦାନ ସମାଜ ପ୍ରତି, ପୁରୁଷମାନଙ୍କର ତାହା ନାହିଁ। ପୁରୁଷମାନେ ନିଶ୍ଚୟ ତାଙ୍କ ଭିତରେ ବି ଶକ୍ତି ଅଛି, କିନ୍ତୁ ନାରୀ ଭିତରେ ବି ଅମାପ ଶକ୍ତି ଅଛି। ତାଙ୍କୁ ବାଟ ଛାଡ଼ି ଦିଆଯାଉଛି। ବାଟ ଛାଡ଼ିଦେଲେ ସେ ଦେଖିବେ, ସବୁ କରିବେ। ଆଉ ଯୁଦ୍ଧ ଯେଉଁ ଆଜି ହେଉଛି ଆପଣ ଦେଖୁଛନ୍ତି, ନାରୀ ହାତରେ ଯଦି ଏ କ୍ଷମତା ଥାନ୍ତା, ନାରୀ କେବେ ଯୁଦ୍ଧ କରନ୍ତା ନାହିଁ। କୌଣସି ନାରୀ ଯୁଦ୍ଧ ଚାହେଁ ନାହିଁ। ଶାନ୍ତି ହେଉଛି ନାରୀର ଅନ୍ତର୍ନିହିତ ଆବେଗ।
ତାହେଲେ ସମାଜରେ ସେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ କ'ଣ ପାଇଁ ହେଉଛି?
ଆପଣମାନଙ୍କ ପାଇଁ। ଆପଣମାନେ ମୋତେ କ'ଣ ପଚାରୁଛନ୍ତି? ପୁରୁଷମାନଙ୍କୁ ପଚାରନ୍ତୁ। ପୁରୁଷମାନଙ୍କୁ ପଚାରନ୍ତୁ କାହିଁକି ନାରୀମାନେ ଅବହେଳିତ ହେଉଛନ୍ତି।
ତାମାନେ ଆପଣ କହିବା କଥା କାରଣ ପୁରୁଷ ନିର୍ଯାତିତ ହେଉନାହାନ୍ତି କି ନାରୀମାନଙ୍କ ଦ୍ୱାରା?
ନିର୍ଯାତିତ ହେଉଛନ୍ତି, ସେଥିପାଇଁ ନାରୀମାନଙ୍କୁ ପଚାରନ୍ତୁ କାହିଁକି ପୁରୁଷଙ୍କୁ ନିର୍ଯାତିତ କରୁଛନ୍ତି।
ମୁଁ ସେଇ କଥା।
ନାରୀମାନଙ୍କ ପାଇଁ ଯେଉଁ ଲ ହେଇଛି ତାକୁ ମିସୟୁଜ୍ କରାହେଉଛି, ତାକୁ ନ କରାଯାଉ। ସେଥିପାଇଁ ମଧ୍ୟ ମୁଁ କହୁଛି, ଲକୁ ମିସୟୁଜ୍ କର ନାହିଁ।
ତାହେଲେ ଲଟାକୁ କାହିଁକି ବର୍ତ୍ତମାନ ସମ୍ବିଧାନ ସେ ରଖାହେଇଛି ଲଟାକୁ କାହିଁକି?
କରାହେଲା ଯେହେତୁ ପ୍ରକୃତରେ ନାରୀମାନେ ନିର୍ଯାତିତ ହେଉଥିଲେ। ଯେତେବେଳେ ଲଟା ହେଇଗଲା, ସେ ତାକୁ ନିଜର ମାନେ କ'ଣ ନିଜର ରକ୍ଷାକାରୀ ଅସ୍ତ୍ର ଭାବରେ ପ୍ରୟୋଗ ନ କରି ସେ ତାକୁ ଛୁରୀ ଭୁସୁଛନ୍ତି। ସେଇଟାକୁ ବନ୍ଦ କରିବା ଉଚିତ ଏବଂ ଲ ପରିବର୍ତ୍ତନ ହେବା ଉଚିତ ମୁଁ କହୁଛି।
ଧନ୍ୟବାଦ।
ଯେଉଁଦିନ ଆମେ ନାରୀମାନଙ୍କୁ ସୁରକ୍ଷା ଓ ସମ୍ମାନ ଦେବା, ସେଦିନ ଆଉ ମହିଳା ଦିବସ ପାଳନ କରିବାକୁ ପଡ଼ିବନି। ଯାହା ବିନା ସୃଷ୍ଟି ଅସମ୍ଭବ, କିନ୍ତୁ ଆଜି ସେ ସମାଜରେ ଅବଳା ଆଉ ଦୁର୍ବଳା। ମହିଳା ଦିବସ କେବଳ ପାଳନରେ ସୀମିତ ନ ରହି ବାସ୍ତବ ଜୀବନରେ ନାରୀକୁ ସର୍ବଦା ସମ୍ମାନ ଦେବାକୁ ପ୍ରତିଜ୍ଞା କରିବା ସହ ତାଙ୍କ ପ୍ରତି ଉଚିତ ବିଚାର ଓ ନ୍ୟାୟ ପ୍ରଦାନ କରିବା ସମସ୍ତଙ୍କ କର୍ତ୍ତବ୍ୟ ହେବା ଉଚିତ। ତାହା ହିଁ ହେବ ନାରୀମାନଙ୍କ ପ୍ରତି ପ୍ରକୃତ ଉପହାର।
ଆଜି ଆନ୍ତର୍ଜାତିକ ମହିଳା ଦିବସ।
ମ୍ୟାଡ଼ାମ୍, ଆପଣ ପରିଚୟଟି ଦିଅନ୍ତୁ।
ଗୋଟେ ସଚେତନତା ସୃଷ୍ଟିର ପ୍ରୟାସ କରାଯାଏ ଯେ ସମାଜରେ ଆପାତତଃ ଯେଉଁମାନେ ସୁବିଧା ସୁଯୋଗ, ଅପେକ୍ଷାକୃତ ସୁବିଧା ସୁଯୋଗରୁ ବଞ୍ଚିତ, ସେମାନଙ୍କ ସମ୍ପର୍କରେ ଗୋଟେ ସଚେତନତା ସୃଷ୍ଟିର ପ୍ରୟାସ କରାଯାଏ। ସେଇଟା ସବୁ ସ୍ତରରେ, ସମାଜର ସବୁ ସ୍ତରରେ। ତେଣୁ ଆଜି ଯେଉଁ ମହିଳା ଦିବସ ଏଠି ଆୟୋଜିତ ହେଇଛି, ତାହା କେବଳ ଲେଖିକାମାନଙ୍କ ନେଇ। ତେଣୁ ଲେଖିକାମାନଙ୍କର ସମସ୍ୟା କ'ଣ, ସେମାନେ କେଉଁ ପ୍ରକାର ସାମାଜିକ ପ୍ରତିବନ୍ଧକତାର ସାମ୍ନା କରୁଛନ୍ତି, ସମ୍ମୁଖୀନ ହେଉଛନ୍ତି, ମୁଖ୍ୟତଃ ତାହା ହିଁ ଆଜି ଏଠାରେ ଆଲୋଚନା ହେଉଛି। ତେଣୁ ମୋର ବିଚାରରେ ଲେଖକ ଲେଖିକା ନିର୍ବିଶେଷରେ ସମସ୍ତଙ୍କର ବ୍ୟକ୍ତିଗତ ଜୀବନର ଅନେକ ପ୍ରଭାବ ତାର ସାହିତ୍ୟ ଉପରେ ପ୍ରକାଶ ପାଏ। ସେଟା ଲିଙ୍ଗ ଭେଦରେ ସାହିତ୍ୟ ସୃଷ୍ଟି ହୁଏ ନାହିଁ ବୋଲି ମୋର ବିଶ୍ୱାସ। ତେଣୁ ଏଠି ଯେଉଁ ସମସ୍ୟା ଲେଖିକାମାନେ କହୁଛନ୍ତି, ହୁଏତ ଲେଖକମାନଙ୍କ ସମ୍ପର୍କରେ ବି ଆଲୋଚନା ହେଲେ ସେମାନେ ବି ହୁଏତ ସେ ପ୍ରକାର କହିପାରନ୍ତେ, କିନ୍ତୁ ସୁବିଧା ସୁଯୋଗର ଅଭାବ ବର୍ତ୍ତମାନ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ ଯେ ଯେଉଁମାନେ ଲେଖାପଢ଼ା କରୁଛନ୍ତି ତାଙ୍କ ପାଇଁ ଅଫୁରନ୍ତ ସୁଯୋଗ ବର୍ତ୍ତମାନ ରହିଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦିବସଟି ଆମକୁ କେବଳ ସ୍ମରଣ କରିଦେଉଛି ଯେ ଆମର ବହୁତ ଆହୁରି କିଛି କରିବାକୁ ଅଛି। କାରଣ ଆହୁରି କିଛି କଲା ପରେ ବୋଧହୁଏ ଗୋଟେ ସମୟ ଆସିବ ଯେତେବେଳେ ଲେଖକ ଲେଖିକାଙ୍କୁ ମିଶେଇକିରି ଆମର ଗୋଟେ ଦିବସ ପାଳିତ ହେବ। ନମସ୍କାର।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।